ଫେରିଟେଲ୍ ୱାର୍ଲଡ ବିଲକୁଲ ବି ନୁହେଁ ଯୋଉଟା ମୁଁ ଭାବୁଥିଲି, ମୁଁ ସବୁବେଳେ ଭାବୁଥିଲି। Life is unpredictable, you never know ଲାଇଫରେ କେତେବେଳେ କ'ଣ ଘଟିବ। ଲାଇଫ୍ ଆମକୁ କେବେ କହିକି ଆସେନି, ଆଗରୁ ଇନଭିଟେସନ ଦେଇକି କେବେ ଆସେନି କି ମୁଁ ଏଇ ପ୍ରୋବ୍ଲେମ୍ ତମ ସାଙ୍ଗରେ ଲାଇଫରେ ମାନେ ତମ ପାଇଁ ଆଣିବା ପାଇଁ ଯାଉଛି। କେବେ ବି କହିନି, ଅଚାନକ ହିଁ ଘଟେ। ତ ମୁଁ ମୋ ଏକ୍ସପିରିଏନ୍ସ ଏଇଆ କହିବି କି ମୁଁ ଗୋଟେ ବହୁତ ହି ଇମୋସନାଲ ପିଲାଟେ, ବହୁତ ହି ସାଇ ନେଚର ଆଉ ବହୁତ ଡରୁଆ। ବହୁତ ଡରି ଯାଉଥିଲି, କଥା କହିବାକୁ ଡରେ, ଲୋକଙ୍କ ସାଙ୍ଗେ ବେଶୀ ମିଶିବାକୁ ଡରୁଥିଲି, ବହୁତ ଇନୋସେଣ୍ଟ ଥିଲି। ବଟ୍ ଲାଇଫରେ ଏମିତି ଗୋଟେ ଝଡ଼ ଆସିଲା ଯାହା ବିଷୟରେ ମୁଁ କହିବା ପାଇଁ ଚାହିଁବିନି। ମୋ ଲାଇଫ ଚେଞ୍ଜ ହେଲା। ମୁଁ କେବେ ବି ଜାଣିନଥିଲି ଲାଇଫ ଏତେ ବି ଡିଫିକଲ୍ଟ ହେଇପାରେ, ଏତେ ବି କଷ୍ଟକର ହେଇପାରେ, ମୁଁ କେବେ ବି ଭାବିନଥିଲି। କିନ୍ତୁ ଲାଇଫରେ ଯାହା କେବେ ଭାବିନଥିଲି ସେଇଆ ଘଟିଲା, ଯୋଉଟା ମୋ ପାଇଁ ଗୋଟେ ବହୁତ ବଡ଼ ଝଡ଼ ଥିଲା, ଯାହାକୁ ମୁଁ ବହୁତ ଧୈର୍ଯ୍ୟର ସହିତ ସାମ୍ନା ବି କରିଲି। ଲାଇଫ ମୋତେ ବହୁତ ଥର ପକେଇବା ପାଇଁ ଚେଷ୍ଟା କରିଛି, ମୁଁ ବହୁତ ଥର ଉଠିଛି। ଲାଇଫ ମୋତେ ଯେତେ ଥର ପକେଇବା ପାଇଁ ଚେଷ୍ଟା କରିଛି, ମୁଁ ସେତେ ଥର ବାରମ୍ବାର ଉଠିଛି। ମୋ ପାଇଁ ମତେ ଲାଗେ ମୋର ସବୁଠୁ ବଡ଼ ମୋ ପାଇଁ ପିଲର ଅଫ ସପୋର୍ଟ, ମୋର ପାୱାର ହାଉସ୍ ହେଉଛନ୍ତି ମୋ ପରିବାର, ମୋ ବାପା ମା, ମୋର ଦି ବଡ଼ ଭଉଣୀ। ମୋ ଲାଇଫରେ ସେମାନେ ଜଡ଼ିତ ହେଇକି ଅଛନ୍ତି ଆଉ ମୋତେ ମୋର ଛାଇ ହେଇକି ରହିଛନ୍ତି ଆଉ ମୋତେ ସବୁବେଳେ ଆଗକୁ ବଢ଼ିବା ପାଇଁ ମୋତେ ଏନକରେଜ କରିଛନ୍ତି। ହୁଏତ ଏମିତି ବି ମୁଁ ଯେହେତୁ ଗୋଟେ ମଣିଷ, ମୁଁ ଭାଙ୍ଗି ବି ମଧ୍ୟ ପଡ଼ିଛି ବହୁତ ସମୟରେ, କିନ୍ତୁ ମୋତେ ବାରମ୍ବାର ମୋ ଭିତରେ ସେଇ ଯେଉଁ ସ୍ପିରିଟ୍ ଆଣିବା କି ନାଇଁ ତମେ କରିପାରିବ, ଆତ୍ମବିଶ୍ୱାସ ଜଗେଇବା ସବୁବେଳେ ମୋର ପରିବାର କରିଛନ୍ତି। ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଚିରଋଣୀ ମୋ ପରିବାରଙ୍କ ପାଖରେ। ଗୋଟେ କଥା କହିବି, ସବୁଠୁ ବଡ଼ ଶକ୍ତି, you know what, ସବୁଠୁ ବଡ଼ ଶକ୍ତି ହେଉଛି ଧୈର୍ଯ୍ୟ। ଆପଣଙ୍କ ଭିତରେ ଯଦି ସହନଶୀଳତା ଅଛି, ଆପଣଙ୍କ ଭିତରେ ଯଦି ଧୈର୍ଯ୍ୟ ଶକ୍ତି ଅଛି, ଆଉ ସବୁ ନକାରାତ୍ମକ ସିଚୁଏସନକୁ, ଯେତେ ନକାରାତ୍ମକ ପରିସ୍ଥିତି ହଉ, ତାକୁ ଆପଣ ଯଦି ସକାରାତ୍ମକ ପରିସ୍ଥିତିରେ ପରିଣତ କରିପାରିବେ, ଆଟଲିଷ୍ଟ ମେଣ୍ଟାଲି ମାନସିକତାକୁ ପରିବର୍ତ୍ତନ କରିବେ, ଆଉ ସେଇ ନକାରାତ୍ମକ ଭିତରେ ବୁଡ଼ି ରହିକି ମୁଁ ଜୀବନରେ କିଛି କରିପାରିବିନି, ମୋ ସାଙ୍ଗେ କ'ଣ ହେଇଗଲା, ମୁଁ ତ ଏମିତି କେବେ ଭାବିନଥିଲି, ମୁଁ ତ ଏତେ ଭଲ, ମୋ ସାଙ୍ଗରେ ଏମିତି କାହିଁକି ହେଲା, ଏଇସବୁ କ୍ୱେଶ୍ଚିନ୍ସ ନ କରିକି ଲାଇଫ୍ ଆପଣଙ୍କୁ ଯାହା ବି ଦଉଛି, ଟେକ୍ ଇଟ୍, ଆକ୍ସେପ୍ଟ କରନ୍ତୁ, ଧୈର୍ଯ୍ୟର ସହିତ ତାର ମୁକାବିଲା କରନ୍ତୁ, ସହନଶୀଳତାର ସହିତ ମୁକାବିଲା କରନ୍ତୁ ଏବଂ ସକାରାତ୍ମକ ଚିନ୍ତା ଧରି ଆଗକୁ ବଢ଼ନ୍ତୁ।
SAP Real Estate ଆଣି ଦେଇଛି ଜଗନ୍ନାଥ ଧାମ SAP Dream Avenue 100 acre township project. 0% interest rate, company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।